ବାହାରେ ରାଜନୀତି 24 ଅଛି ବାକି। ଚର୍ଚ୍ଚାରେ ବିଜେଡିର ସମଦୂରତା ନୀତି। ନବୀନଙ୍କ ପଦେ କଥା ବିରୋଧୀଙ୍କୁ ଲାଗିଛି ଶକ୍ତ ଝଟକା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ସମୟରେ ବିରୋଧୀଙ୍କ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ। କହିଛନ୍ତି, ତୃତୀୟ ସାମ୍ମୁଖ୍ୟରେ ନାହିଁ ବିଜେଡି, ଦଳ ଏକାକୀ ଲଢ଼ିବ ନିର୍ବାଚନ। ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଯାତ୍ରୀ ଓ ବିମାନ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟ ଉପରେ ଚାପ ପଡୁଛି। ତେଣୁ ଶ୍ରୀଜଗନ୍ନାଥ ଏୟାରପୋର୍ଟ କାମ ସାରିବାକୁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ନବୀନ। ଏହି ଏୟାରପୋର୍ଟ ପାଚେରୀ ପାଇଁ ଚିହ୍ନଟ କାମ ସରିଛି। ଏହା ଜାଣିବା ପରେ ପ୍ରଧାନମନ୍ତ୍ରୀ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ୍ ସମସ୍ୟାର ସମାଧାନ ସହ ଭାରତ ନେଟ୍ ଫେଜ୍ 2ରେ ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି। ଓଡ଼ିଶାରେ ଅସମ୍ପୂର୍ଣ୍ଣ ଥିବା ଜାତୀୟ ରାଜପଥଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ସହ ଓଡ଼ିଶାର ପଞ୍ଚାୟତ ସ୍ତରରେ ଅଧିକରୁ ଅଧିକ ବ୍ୟାଙ୍କ ସ୍ଥାପନ ପାଇଁ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ସମୟରେ କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ନବୀନ। ତୃତୀୟ ସାମ୍ମୁଖ୍ୟରେ ବିଜେଡି ନଥିବା କଥା କହି ବିରୋଧୀଙ୍କ ଟେନସନ ବଢ଼ାଇଛନ୍ତି ନବୀନ। କିଛିଦିନ ପୂର୍ବରୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ଭେଟ ହୋଇଥିଲା। ସାମ୍ବାଦିକଙ୍କ ପ୍ରଶ୍ନରେ ନବୀନ କହିଥିଲେ, ନୀତିଶଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ନୀତିଶ ମୋର ପୂର୍ବତନ ବନ୍ଧୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁରୁଣା ବନ୍ଧୁଙ୍କୁ ଭେଟିବାକୁ ଆସିଥିବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ପୁରୀରେ ବିହାରରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବିହାର ଭବନ ବାବଦକୁ 1.5 ଏକର ଜମି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀରେ ବିହାର ଭବନ ପାଇଁ ମାଗଣାରେ ଜମି ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭେଟ ସମୟରେ ବିଜେଡି ତୃତୀୟ ସାମ୍ମୁଖ୍ୟ ସହ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ବିଜେଡିର ଗତି କେଉଁଆଡ଼େ। ବିଜେଡି ସବୁବେଳେ ସମଦୂରତା ରାଜନୀତିର ଡିଣ୍ଡିମ ପିଟୁଛି। ମାତ୍ର ଏନଡିଏ ସରକାରର ଆବଶ୍ୟକତା ସମୟରେ ସବୁବେଳେ ସମର୍ଥନ ଦେଇ ଆସୁଛି ବିଜେଡି। କେବଳ ନୀତିଶ ନୁହନ୍ତି, ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନବୀନଙ୍କୁ ଭେଟିଥିଲେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ମାତ୍ର ନୀତିଶ ଏଥର ଆପେ ଆପେ ବୁଝି ଯାଇଛନ୍ତି ନବୀନଙ୍କ ଗତି କୁଆଡ଼େ। ନବୀନଙ୍କ ଏ ସମୁଦ୍ରତା ରାଜନୀତି ସ୍ପଷ୍ଟ ଭାବେ ପ୍ରମାଣ କରୁଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। କାରଣ ବିଜେଡି ଏକଥା ବୁଝିଛି, ବିରୋଧୀଙ୍କ ସହ ସାଲିସ କଲେ କୌଣସି ଲାଭ ମିଳିବନି। ଏନଡିଏ ମେଣ୍ଟକୁ ପରୋକ୍ଷରେ ସମର୍ଥନ ଦେଇ ବିଜେଡି ଅନେକ ସମୟରେ ତାର ସ୍ୱାର୍ଥ ସାଧନ କରିପାରିଛି। ନବୀନଙ୍କ ଏ ନିଷ୍ପତ୍ତି ଶୁଣି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ବାହାରେ ବିଜେଡିର ସମଦୂରତା ରାଜନୀତି।